ଟୋକନ ନ ପାଇ ହଟହଟା ହେଲେ ଚାଷୀ। ଅନଲାଇନରେ ଧାନ କିଣା ବ୍ୟବସ୍ଥାରେ ଫସିଲେ ନବରଙ୍ଗପୁର ଜିଲ୍ଲାର ଚାଷୀ। ଧାନ କିଣା ତାରିଖ ଶେଷ ହେବାକୁ ଆସିଲାଣି। ତେଣୁ ଧାନ ବିକ୍ରି ପାଇଁ ପ୍ରାୟ 200 ଚାଷୀ ମଣ୍ଡିରେ ପହଞ୍ଚିଥିଲେ। କିନ୍ତୁ ସେମାନଙ୍କ ଭିତରୁ ମାତ୍ର 6 ଜଣଙ୍କ ପାଖକୁ ମେସେଜ ଆସିଥିଲା। ଲ୍ୟାମ୍ପ ଏବଂ ଆରଏମସି କର୍ତ୍ତୃପକ୍ଷ କହିଥିଲେ, ଯେଉଁମାନଙ୍କ ପାଖକୁ ମେସେଜ ଆସିନାହିଁ ସେମାନଙ୍କର ଧାନ କିଣାଯିବ ନାହିଁ। ଏହାପରେ ଉତ୍ତେଜନା ଦେଖାଦେଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କୁ ଭେଟିଥିଲେ ଚାଷୀ। ଧାନ କିଣା ତାରିଖ ଡେଡଲାଇନ୍ ପୁନଃ ତର୍ଜମା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ମଣ୍ଡିକୁ ଫେରିଥିଲେ। କିନ୍ତୁ ମଣ୍ଡିରୁ ଧାନ ଫେରାଇ ନେବେ ନାହିଁ ବୋଲି ଚାଷୀ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ମେସେଜ ନ ଆସିବା ଯାଏ ଏବଂ ଧାନ ବିକ୍ରି ନ ହେବା ଯାଏ ଧାନକୁ ନିଜ ହେଫାଜତରେ ରଖିବାକୁ ରାଜି ହୋଇଥିଲେ ଆରଏମସି କର୍ତ୍ତୃପକ୍ଷ।
ଫୋନ କଲି ଆଜ୍ଞା, ଆମର ଯୋଉ ଏମଡି, ସେ ଧାନ ଧରିକି ପଳେଇ ଆସ ବୋଲି କହିଲେ। ତେବେ ମୁଁ ଦୁଇଟା ଗାଡ଼ି ଭଡ଼ା କଲି, 2500 ଲଗା ଦେଇକରି ଆରି 407ରେ ଦୁଇଟା ଗାଡ଼ି ଧରିକରି ଆସିଛି। ସେ ଏବେ ସେ ଧାନ ନେବୁ ନାହିଁ ବୋଲେ ମୁଁ କେମିତି କରିବି ଏବେ?
ଏବେ ଯେଉଁ ସରକାର ଚାଷୀ ମାରଣ ନୀତି କରିକିରି ଚାଷୀଙ୍କର ଧାନ 16 ତାରିଖ ଗୋଟେ ଦିନରେ 13ଟା ଲ୍ୟାମ୍ପ 54ଟା ମଣ୍ଡି ମାର ବୋଲି ଏଇଟା ସମ୍ଭବ ନାହିଁ। ଆ ଲାଗି ଚାଷୀ 13ଟା ଲ୍ୟାମ୍ପ, 54ଟା ମଣ୍ଡି, 10ଟା ବ୍ଲକ, 2ଟା ମ୍ୟୁନିସିପାଲିଟିର ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲିବୁ।
ପ୍ରଥମ ହେଲା, ଯେଉଁମାନଙ୍କର ଟୋକନ ଆସିଛି ଆଉ ଧାନ ଆସିଛି, ସେମାନେ ଯେଉଁ ମିଲର ସାଙ୍ଗେ ଟ୍ୟାଗ୍ ହେଇଛନ୍ତି ସେମାନେ ଧାନ ଉଠେଇକି ପଳେଇବେ। ସେକେଣ୍ଡଲି, ଯେଉଁମାନେ ଟୋକନ ପାଇନାହାନ୍ତି ସେମାନଙ୍କ ଧାନ ଏଠି ଆରଏମସି ମାର୍କେଟ ୟାର୍ଡ଼ରେ ଅନଲୋଡ଼ ହେବ। ଅନଲୋଡ଼ ହେଲା ପରେ ତହସିଲଦାର ଏବଂ ଉଚ୍ଚ ଅଧିକାରୀମାନଙ୍କ ଯାଞ୍ଚ ପରେ ସେଇ ଧାନକୁ କନସର୍ନ ମିଲର ଧାନ ଉଠିବା ଦିନ ଓଜନ କରିକି ଉଠେଇବେ। ଯେଉଁଟା ରେଜିଷ୍ଟର୍ଡ ଫାର୍ମର ହିଁ କିଣାଯିବ, ଏତିକି ଆମର।